ହେଲିପ୍ୟାଡ୍ ବଦଳରେ କାର ପାର୍କିଂରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ଛଗନ ଭୁଜବଳଙ୍କ ହେଲିକ୍ୟାପ୍ଟର ଅବତରଣ ସମୟରେ ଦେଖିବା ପାଇଁ ମିଳିଛି ବଡ଼ ତ୍ରୁଟି। ଏ ହେଉଛି ସେହି ଦୃଶ୍ୟ, ଯେଉଁଠି ହେଲିକପ୍ଟରଟି ହେଲିପ୍ୟାଡ୍ ବଦଳରେ କାର ପାର୍କିଂରେ ଲ୍ୟାଣ୍ଡିଂ କରୁଛି। ପାଇଲଟ ହେଲିକପ୍ଟରକୁ ନିର୍ଦ୍ଧାରିତ ହେଲିପ୍ୟାଡ୍ ପରିବର୍ତ୍ତେ ସିଧାସଳଖ ଏକ କାର ପାର୍କିଂ ଅଞ୍ଚଳରେ ଅବତରଣ କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତେବେ ଖବର ଅନୁଯାୟୀ, ମନ୍ତ୍ରୀ ଛଗନ ଭୁଜବଳ ପୁନେ ଜିଲ୍ଲାର ପୁରନ୍ଦର ତାଲୁକାର ଖାନୁଆଡ଼ି ଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଜ୍ୟୋତିବା ଫୁଲେଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ସୁରକ୍ଷିତ ଅବତରଣ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ଏକ ପୃଥକ ସ୍ଥାନରେ ଏକ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେତେବେଳେ ହେଲିକପ୍ଟରଟି ଖାନୁଆଡ଼ିରେ ଅବତରଣ କଲା, ପାଇଲଟ କାର ପାର୍କିଂ ଅଞ୍ଚଳର ଏକ ଖାଲି ସ୍ଥାନକୁ ହେଲିପ୍ୟାଡ୍ ଭାବି ସେଠାରେ ଅବତରଣ କରିଥିଲେ, ଯାହାଫଳରେ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଏହି ଘଟଣାର ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।